ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 18 ଏପ୍ରିଲ 2021, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, 4 ଦିନରେ ବଢ଼ିବ 4 ଡିଗ୍ରୀ, ପୁଣି 40 ଡେଇଁବ ଅଧିକାଂଶ ରାଜ୍ୟର ପାରଦ। ଆସନ୍ତା 3-4 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଗତ 2 ଦିନ ହେଲା 40 ଡିଗ୍ରୀ ତଳକୁ ଖସିଥିବା ତାପମାତ୍ରା ପୁଣି ଥରେ 42 ଛୁଇଁବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ନଥିବାରୁ ତାତି ବଢ଼ିବ। 19 ଓ 20 ତାରିଖ ଅପରାହ୍ନ ଆଡ଼କୁ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେନ୍ଦ୍ରର ସୂଚନା ମୁତାବକ, କିଛି ଦିନ ହେଲା ରାଜ୍ୟରେ କାଳବୈଶାଖୀ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥିଲା। ଫଳରେ ରାଜ୍ୟର ପାଗ ଥଣ୍ଡା ରହିବା ସହ ପାରଦ ଖସିଥିଲା। କିନ୍ତୁ ଆସନ୍ତା 4 ଦିନରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ରାଜ୍ୟରେ ପାଗ ଶୁଖିଲା ରହିବା ସହ ଟାଣ ଖରା ମଧ୍ୟ ହେବ। ନମ୍ବର 2, ଦେଶରେ ଟିକାର ଅଭାବ ନାହିଁ ବୋଲି ପୁଣି ଯୁକ୍ତି ବାଢ଼ିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଟିକାକରଣକୁ ଜୋରଦାର କରାଯାଇଛି। ଓଡ଼ିଶା ସମେତ କିଛି ରାଜ୍ୟରେ ଟିକାର ଅଭାବ ଦେଖାଦେଇଛି, ଯାହାଫଳରେ ଟିକାକରଣରେ ବାଧା ସୃଷ୍ଟି ହୋଇଛି। ଏପରିକି ଅନେକ ଟିକାକରଣ କେନ୍ଦ୍ର ମଧ୍ୟ ବନ୍ଦ ହୋଇଗଲାଣି। କିନ୍ତୁ ଦେଶରେ ଟିକାର ଅଭାବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ଥରେ ଦାବି କରିଛନ୍ତି। ସେ ଏହା ସହ ଟିକା ମଜୁଦ ଥିବା ଦର୍ଶାଇ ଏକ ପରିସଂଖ୍ୟାନ ଉପସ୍ଥାପିତ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ଦେଶରେ ଆଜି ସକାଳ ପର୍ଯ୍ୟନ୍ତ 14 କୋଟି 15 ଲକ୍ଷରୁ ଅଧିକ ଡୋଜ୍ ଟିକା ଯୋଗାଇ ଦିଆଯାଇଛି। ପ୍ରାୟ 12 କୋଟି 57 ଲକ୍ଷ 18 ହଜାର ଟିକା ବ୍ୟବହାର ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ ଏପ୍ରିଲ 16 ପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକ ଟିକା ମିଶାଇ ଦେଶରେ ଦିଆଯାଇଥିବା କୋଭିଡ-19 ଟିକା ସଂଖ୍ୟା 12 କୋଟିରେ ପହଞ୍ଚିଛି। ନମ୍ବର 3, ଟ୍ରେନରେ ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ 500 ଟଙ୍କା ଜୋରିମାନା। ଏଣିକି ଟ୍ରେନରେ ଯାତ୍ରା କରୁଥିଲେ ଆଉ ମାସ୍କ ପିନ୍ଧୁନଥିଲେ ଆପଣଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଭାରତୀୟ ରେଳ ପକ୍ଷରୁ ଆଜି ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆଗାମୀ 6 ମାସ ଯାଏ ଏହି ନିୟମ ବଳବତ୍ତର ରହିବ ବୋଲି କୁହାଯାଇଛି। ରେଳ ବୋର୍ଡ ଅଧ୍ୟକ୍ଷ ସୁନୀଲ ଶର୍ମା କହିଛନ୍ତି ଯେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ କୋଭିଡ-19 ନେଗେଟିଭ୍ ହୋଇଥିବା ଜରୁରୀ। ସେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଥିବା କୋଭିଡ-19 ନିର୍ଦ୍ଦେଶନାମା ଅନୁଯାୟୀ ଯାତ୍ରୀମାନଙ୍କୁ ନିୟମାବଳୀ ପାଳନ କରିବାକୁ ପଡ଼ିବ। ସେହିପରି କୋଭିଡ-19 ମହାମାରୀ ଓ ସ୍ୱଚ୍ଛତାକୁ ନଜର ରଖି ରେଳ ମନ୍ତ୍ରାଳୟ ପକ୍ଷରୁ ଯାତ୍ରା ସମୟରେ ଭୋଜନ ସେବାକୁ ବନ୍ଦ କରିଦିଆଯାଇଛି। ନମ୍ବର 4, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପତ୍ର। କୋଭିଡ-19 ଟିକା ସରକାରୀ ଯୋଗାଣ ଶୃଙ୍ଖଳ ବାହାରେ, ଅର୍ଥାତ୍ ଖୋଲା ବଜାରରେ ଉପଲବ୍ଧ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ପତ୍ରରେ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା କ୍ରୟ କରିବାକୁ ସମର୍ଥ ଲୋକେ ନିଜ ଟିକା କ୍ରୟ କରି ନେଇପାରିବେ। ଫଳରେ ଟିକା କିଣିବାକୁ ଅସମର୍ଥ ବର୍ଗଙ୍କ ପ୍ରତି ସରକାର ଧ୍ୟାନ ନିବିଷ୍ଟ କରିବେ। ପତ୍ରରେ ପ୍ରଧାନମନ୍ତ୍ରୀଙ୍କୁ ସେ ଲେଖିଛନ୍ତି ଯେ ଏହି ଅଭୂତପୂର୍ବ କୋଭିଡ ସଙ୍କଟ ମୁକାବିଲା ନିମନ୍ତେ କେନ୍ଦ୍ର ଓ ରାଜ୍ୟମାନେ ଏକ ଟିମ୍ ଭଳି କାମ କରିବା କଥାକୁ ମୁଁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ସ୍ୱାସ୍ଥ୍ୟକର୍ମୀ, ପ୍ରତ୍ୟକ୍ଷ ସେବା ଯୋଗାଣକାରୀ ଏବଂ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ସମେତ ଏପର୍ଯ୍ୟନ୍ତ ଓଡ଼ିଶା 47 ଲକ୍ଷ କୋଭିଡ ଟିକା ନେଇସାରିଛି। ଓଡ଼ିଶାରେ ଟିକାର ନଷ୍ଟ ହାର ମଧ୍ୟ ସମଗ୍ର ଦେଶ ତୁଳନାରେ ସର୍ବନିମ୍ନ। ଏହାଛଡ଼ା ଦୈନିକ ତିନି ଡୋଜ୍ ଟିକା ଦେବାକୁ ମଧ୍ୟ ଆମେ ସମର୍ଥ। ନମ୍ବର 5, ଭାରତର ଟିକା ଆମଦାନୀ ବିଶ୍ୱକୁ ଚିନ୍ତାରେ ପକାଇଛି। ଭାରତ ପ୍ରଥମରୁ ଟିକା ମୈତ୍ରୀ ଅଭିଯାନ ଅଧୀନରେ ବିଦେଶ ରାଷ୍ଟ୍ରମାନଙ୍କୁ ଟିକା ଉପହାର ଦେଇଛି ଏବଂ ଟିକା ରପ୍ତାନୀ ମଧ୍ୟ କରିଛି। କିନ୍ତୁ ବିଶ୍ୱର ଦ୍ୱିତୀୟ ସର୍ବବୃହତ ଜନସଂଖ୍ୟା ଥିବା ରାଷ୍ଟ୍ର ଭାରତରେ ହଠାତ୍ ସଂକ୍ରମଣ ବୃଦ୍ଧି ସାଙ୍ଗକୁ ଦେଶରେ ଟିକାର ଅଭାବ ଦେଖାଦେଇଥିବା ସାରା ବିଶ୍ୱକୁ ଚିନ୍ତାରେ ପକାଇଲାଣି। ଭାରତ ପୂର୍ବରୁ ବିଶ୍ୱ ସର୍ବବୃହତ ଟିକା ରପ୍ତାନୀକାରୀ ରାଷ୍ଟ୍ର ଥିଲା, କିନ୍ତୁ ଏବେ ଭାରତ ଟିକା ଆମଦାନୀ କରୁଛି। ଗତ ଗୁରୁବାର ପ୍ରଥମ ଥର ପାଇଁ ସଂକ୍ରମଣ ମାମଲା 2 ଲକ୍ଷ ଟପିଥିଲା। ତେଣୁ ଭାରତ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବାକୁ ପ୍ରୟାସ କରିଛି। ସଂକ୍ରମଣ ହଠାତ୍ ବଢ଼ିବା ସହ ଦେଶରେ ଟିକାର ଅଭାବ ଦେଖାଦେଇଛି। ତେଣୁ ଭାରତ ଏବେ ଟିକା ଆମଦାନୀ ଆରମ୍ଭ କରିଛି। ଭାରତ ରୁଷର ସ୍ପୁଟନିକ୍ ଭି ଆମଦାନୀ କରିବ। ନମ୍ବର 6, କଟକ ଭୁବନେଶ୍ୱରରେ 144 ଧାରା। କଟକ ଓ ଭୁବନେଶ୍ୱରରେ 144 ଧାରା। କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବାକୁ ନାଇଟ୍ କର୍ଫ୍ୟୁ ସମୟରେ କଟକ ଓ ଭୁବନେଶ୍ୱରରେ 144 ଧାରା ଜାରି କରାଯାଇଛି। ରାତି 9ଟାରୁ ସକାଳ 5ଟା ଯାଏ 144 ଧାରା ଜାରି ରହିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ ଏହି ସମୟରେ ବାହାରେ ବୁଲିବାକୁ କଡ଼ା ବାରଣ କରାଯାଇଛି। ଅତ୍ୟାବଶ୍ୟକ ସେବା ଯୋଗାଣକାରୀ ବ୍ୟକ୍ତି ତଥା ସଂସ୍ଥା ବ୍ୟତୀତ ଅନ୍ୟମାନଙ୍କୁ ବାହାରକୁ ବାହାରିବା ମନା ହେଉଛି। ଏହି ସମୟରେ ରାଜଧାନୀ ଓ କଟକରେ ପଇଁତରା ମାରିବ ପୋଲିସ। ନମ୍ବର 7, କରୋନା ସଂକ୍ରମଣର ନିୟନ୍ତ୍ରଣ ପାଇଁ ସମାବେଶ ଉପରେ 2 ମାସର ପ୍ରତିବନ୍ଧକ ଜରୁରୀ। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ସଂକ୍ରମଣ ହାର ରୋକିବା ପାଇଁ ଅତି କମରେ 2 ମାସ ଆବଦ୍ଧ ପରିସରରେ ବା ଗୃହ କିମ୍ବା ହଲ୍ ମଧ୍ୟରେ ଜନସମାବେଶ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି ହେବା ଉଚିତ ବୋଲି କହିଛି ଲାନସେଟ୍। ଏହି ପଦକ୍ଷେପ ଭାରତର ସଂକ୍ରମଣ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିପାରିବ ବୋଲି ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ଜର୍ନାଲ ଲାନସେଟ୍ର କୋଭିଡ-19 ଭାରତର ଟାସ୍କ ଫୋର୍ସ ଏକ ରିପୋର୍ଟରେ ପ୍ରକାଶ କରିଛି। ଲାନସେଟ୍ର କୋଭିଡ ଟାସ୍କ ଫୋର୍ସର ଏହା ରିପୋର୍ଟରେ ସଂକ୍ରମଣ ବୃଦ୍ଧି ପାଇଁ ଧାର୍ମିକ, ରାଜନୈତିକ ସମାବେଶ ଏବଂ ସାମାଜିକ ସମାବେଶକୁ ଦାୟୀ କରିଛି।
ନମ୍ବର 8, ପୁଣି ଥରେ ଲକଡାଉନ ହେଲେ ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଓଡ଼ିଶାର ସମେତ ସାରା ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଓଡ଼ିଶା ସରକାର ଆସନ୍ତା 17 ତାରିଖରୁ ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଓ 10ଟି ସୀମାବର୍ତ୍ତୀ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି। ତେବେ ରାଜ୍ୟରେ ପୁଣି ଥରେ ଲକଡାଉନ, ଏପରିକି ଆଂଶିକ ଲକଡାଉନ ମଧ୍ୟ ନ ଲଗାଇବାକୁ ଶିଳ୍ପ ସଂଗଠନ ଫିକ୍ସି ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ଲେଖି ଫିକି ପକ୍ଷରୁ କୁହାଯାଇଛି ଯେ ଗତବର୍ଷ ଲକଡାଉନ ଲାଗୁ କରିବା ଜରୁରୀ ଥିଲେ ମଧ୍ୟ ତାହା ଯୋଗୁଁ ଅର୍ଥନୀତି ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଥିଲା ବେଳେ ପୁଣି ଥରେ ଲକଡାଉନ ଲଗାଇଲେ ଅର୍ଥନୀତି ପୁଣି ନିମ୍ନଗାମୀ ହେବ। ନମ୍ବର 9, ଡଲାର ସବଳ, ଟଙ୍କା ଦୁର୍ବଳ, ଆମଦାନୀ ପାଇଁ ଅଧିକ ଗଣିବାକୁ ପଡ଼ିବ। କରୋନା ସଂକ୍ରମଣ ବଢ଼ିବା ସହିତ ଅର୍ଥନୀତି ପ୍ରତି ବିଭିନ୍ନ ଆଡ଼ୁ ବିପଦ ମାଡ଼ି ଆସିଲାଣି। ଅନିଶ୍ଚିତର ପରିବେଶ ସୃଷ୍ଟି ହେଉଥିବା ଡଲାର ମହଙ୍ଗା ହୋଇଛି। ଏକ ଡଲାର କିଣିବା ଲାଗି ଗତକାଲି 75 ଟଙ୍କା 42 ପଇସା ଗଣିବାକୁ ପଡ଼ିଥିଲା। ଯେହେତୁ ଆମଦାନୀଠାରୁ ଆରମ୍ଭ କରି ଅନେକ ଆର୍ଥିକ କାରବାର ଡଲାର ଜରିଆରେ ହେଉଛି, ତେଣୁ ଏହା ମହଙ୍ଗା ହେବାର ଅର୍ଥ ଦେଶ ଭିତରେ ଅନେକ ସାମଗ୍ରୀର ଦର ବଢ଼ିବ। ବର୍ତ୍ତମାନ ସ୍ଥିତିରେ ଦରଦାମ ବୃଦ୍ଧି ଅର୍ଥନୀତିରେ ହେଉଥିବା ସୁଧାରକୁ ସମ୍ପୂର୍ଣ୍ଣ ବେଲଗାମ କରିଦେଇପାରେ। ବିଶ୍ୱର ଉଦୀୟମାନ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଭାରତୀୟ ମୁଦ୍ରା ବା ଟଙ୍କାର ପ୍ରଦର୍ଶନ ସବୁଠାରୁ ଖରାପ ରହିଛି। 3 ସପ୍ତାହ ଭିତରେ ଏହାର ମୂଲ୍ୟ 4.2% ହ୍ରାସ ପାଇଛି। ଅର୍ଥାତ୍ ଡଲାର କିଣିବା ଲାଗି ଏହି 3 ସପ୍ତାହରେ ଅଧିକ ମୂଲ୍ୟ ଦେବାକୁ ପଡ଼ିଛି। ନମ୍ବର 10, ଏମ୍ଏସ୍ଏମ୍ଇ ପାଇଁ ଆମାଜନର 1873 କୋଟିର ପାଣ୍ଠି। ଆମାଜନ ଇଣ୍ଡିଆ ପକ୍ଷରୁ ଭାରତର କ୍ଷୁଦ୍ର ଓ ମଧ୍ୟମ ଧରଣର ସଂସ୍ଥା ଏସ୍ଏମ୍ଇ ଗୁଡ଼ିକ ଲାଗି 1873 କୋଟି ବା 250 ନିୟୁତ ଡଲାରର ଆମାଜନ ସମ୍ଭବ ଭେଞ୍ଚର ଫଣ୍ଡ ଗଠନ କରାଯାଇଛି। ଦ୍ୱିତୀୟ ଆମାଜନ ସମ୍ଭବ କାର୍ଯ୍ୟକ୍ରମ ଅବସରରେ ଆମାଜନ ୱେବ୍ ସର୍ଭିସେସର ସିଇଓ ଆଣ୍ଡି ଜାସି ଏହି ଘୋଷଣା କରିଛନ୍ତି। ଏହି ଫଣ୍ଡ ଜରିଆରେ ନୂତନ ଚିନ୍ତାଧାରାକୁ ସଶକ୍ତ କରାଯିବ ଓ ଉଦ୍ୟୋଗୀମାନଙ୍କୁ ଆକର୍ଷିତ କରାଯିବ ବୋଲି କମ୍ପାନୀର କଣ୍ଟ୍ରି ହେଡ୍ ଅମିତ ଅଗ୍ରୱାଲ କହିଛନ୍ତି। ଦେଶର 10 ନିୟୁତ ଏମ୍ଏସ୍ଏମ୍ଇ ଡିଜିଟାଲକରଣ ପାଇଁ 100 କୋଟି ଡଲାର ନିବେଶ କରାଯାଇପାରିବ ବୋଲି ପ୍ରଥମ ଆମାଜନ ସମ୍ଭବ କାର୍ଯ୍ୟକ୍ରମ ଅବସରରେ କମ୍ପାନୀର ମୁଖ୍ୟ ଜେଫ୍ ବେଜୋସ୍ ଘୋଷଣା କରିଥିଲେ। ନମ୍ବର 11, ପଳାତକ ବ୍ୟବସାୟୀ ନୀରବ ମୋଦିକୁ ଭାରତକୁ ପ୍ରତ୍ୟର୍ପଣ ପାଇଁ ଅନୁମୋଦନ କଲା ବ୍ରିଟେନ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବିରୁ 14,000 କୋଟି ଟଙ୍କାର ହଡପ କରି ପଳାତକ ସାଜିଥିବା ହୀରା ବ୍ୟବସାୟୀ ନୀରବ ମୋଦିକୁ ଭାରତକୁ ପ୍ରତ୍ୟର୍ପଣ କରିବା ପାଇଁ ବ୍ରିଟେନ ଗୃହ ମନ୍ତ୍ରାଳୟ ଅନୁମୋଦନ ଦେଇଛି। ବ୍ରିଟେନର ଗୃହମନ୍ତ୍ରୀ ପଳାତକ ନୀରବ ମୋଦିଙ୍କୁ ପ୍ରତ୍ୟର୍ପଣ ପାଇଁ ଭାରତ ସରକାର କରିଥିବା ଅନୁରୋଧକୁ ଅନୁମୋଦନ କରିଛନ୍ତି। ବ୍ରିଟେନର ୱେଷ୍ଟମିନିଷ୍ଟର କୋର୍ଟ 14,000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲାରେ ପଳାତକ ସାଜିଥିବା ବ୍ୟବସାୟୀ ନୀରବ ମୋଦିଙ୍କ ବିରୋଧରେ ପ୍ରମାଣ ଗ୍ରହଣ କରିବାର କିଛି ମାସ ପରେ ତାଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଏଥିରେ ୱେଷ୍ଟମିନିଷ୍ଟର କୋର୍ଟର ଅନୁମତି ବ୍ରିଟେନ ଗୃହ ବିଭାଗକୁ ପଠାଯିବ। ପରେ ଏହି ପ୍ରତ୍ୟର୍ପଣ ପାଇଁ ଅନୁମୋଦନ ମିଳିଛି। ନମ୍ବର 12, ପେଟ୍ରୋଲ ଡିଜେଲ ବିକ୍ରି ହ୍ରାସ। ଦେଶରେ ଦେଖାଦେଇଥିବା କରୋନା ସଂକ୍ରମଣ ଦ୍ୱିତୀୟ ଲହରର ମୁକାବିଲା ଲାଗି ବିଭିନ୍ନ ରାଜ୍ୟର ଜାରି କରାଯାଇଥିବା କଟକଣା ଓ କାରଖାନାଗୁଡ଼ିକର ଉତ୍ପାଦନ ହ୍ରାସର ପ୍ରଭାବ ପେଟ୍ରୋଲ ଓ ଡିଜେଲ ବିକ୍ରି ଉପରେ ପଡ଼ିଛି। ଏପ୍ରିଲର ପ୍ରଥମ 15 ଦିନରେ ପେଟ୍ରୋଲ ବିକ୍ରି 5% ଓ ଡିଜେଲ 3%, ବିମାନ ଇନ୍ଧନ 7% ଓ ଏଲପିଜି ବିକ୍ରି 6% ହ୍ରାସ ପାଇଛି। ନମ୍ବର 13, ପୁଣି କାର ମୂଲ୍ୟ ବଢ଼ାଇଲା ମାରୁତି। ଦେଶର ସର୍ବବୃହତ କାର ନିର୍ମାତା ମାରୁତି ସୁଜୁକି ଆଜି ପୁଣି କେତେକ ମଡେଲ ଯାନର ମୂଲ୍ୟ 22,500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛି। ଆଜିଠାରୁ ଏହି ବର୍ଦ୍ଧିତ ଦରକୁ ଲାଗୁ କରାଯାଇଛି। କାର ନିର୍ମାଣରେ ବ୍ୟବହୃତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି କାରଣରୁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। ସେଲେରିଓ ଓ ସୁଇଫ୍ଟ ବ୍ୟତୀତ ଅନ୍ୟ ସବୁ ମଡେଲ କାରର ମୂଲ୍ୟ ବଢ଼ାଯାଇଛି। ଏହା ପୂର୍ବରୁ କମ୍ପାନୀ ଗତ ଜାନୁଆରୀ 18 ତାରିଖରେ କେତେକ ମଡେଲ କାରର ମୂଲ୍ୟରେ 34,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିଥିଲା। ଯାନ ନିର୍ମାଣରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଓ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ କାର ଦାମ କମ୍ପାନୀକୁ ବଢ଼ାଇବାକୁ ପଡ଼ିଥିବା କୁହାଯାଇଛି। ନମ୍ବର 14, 50,000 ଟପିବ ସୁନା। ଅନ୍ତର୍ଜାତୀୟ ବଜାରରେ ସୁନା ଦର ପୁଣି ବଢ଼ିବାରେ ଲାଗିଛି। ବିଶ୍ୱରେ କରୋନା ସଂକ୍ରମଣ ବଢ଼ିବା ପରେ ଅର୍ଥନୈତିକ ଅଭିବୃଦ୍ଧି ପ୍ରଭାବିତ ହୋଇଛି। ଫଳରେ ସୁନାରେ ନିବେଶ କରିବାକୁ ନିବେଶକମାନେ ଅଧିକ ନିରାପଦ ମନେ କରୁଛନ୍ତି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର 10 ଗ୍ରାମ ପିଛା ଏବେ 47,000 ଟଙ୍କା ଟପିଯାଇଛି, ଯାହାକି ଗତ 7 ସପ୍ତାହ ମଧ୍ୟରେ ସର୍ବାଧିକ। ଗତ 3 ସପ୍ତାହରେ ସୁନା ଦାମ ପାଖାପାଖି 5.40% ବଢ଼ି 47,175 ଟଙ୍କାରେ ପହଞ୍ଚିଛି। ନମ୍ବର 15, ଗରିବଙ୍କ ଭଗବାନ ସୋନୁ ସୁଦଙ୍କୁ କରୋନା। ଅଭିନେତା ସୋନୁ ସୁଦଙ୍କୁ କରୋନା। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିବା ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ରିପୋର୍ଟ ପଜିଟିଭ ଆସିବା ପରେ ସେ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି କରୋନା ଟେଷ୍ଟ କରାଇବାକୁ ସେ ନିବେଦନ କରିଛନ୍ତି। ତେବେ କରୋନାରେ ଆକ୍ରାନ୍ତ ହୋଇ ବି ସେ ଏହି ସମୟରେ ଲୋକଙ୍କ ପାଇଁ କାମ କରିବେ। ଏବେ ତାଙ୍କ ପାଖରେ ଅଧିକ ସମୟ ଥିବାରୁ ସେ ଲୋକଙ୍କୁ ଅଧିକରୁ ଅଧିକ ସାହାଯ୍ୟ କରିପାରିବେ ବୋଲି ଟ୍ୱିଟ୍ କରିଛନ୍ତି।